ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଗତୋପି ବା ଯସ୍ମରୟେତ୍ ପୁଣ୍ଡରୀକାକ୍ଷ୍ୟಂ ସାବାଭ୍ୟନ୍ତରଂ ଶୁଚି। ପବିତ୍ରବନ୍ତ ସତ୍ୟ ସନାତନ ପରମ ବ୍ରହ୍ମ ସେ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଏକ ସୁନ୍ଦର ଅଧ୍ୟାୟ। ବୈଦିକ କର୍ମରେ ଆମ୍ଭେମାନେ ଆସନରେ ବସିଗଲା ପରେ ଆମ୍ଭ ମନରେ ଏକ ପବିତ୍ର ଧାରଣା ଉତ୍ପତ୍ତି ହୋଇଯାଏ। ଏହା ସମସ୍ତେ ପ୍ରାୟ ଉପଲବ୍ଧି ମଧ୍ୟ କରନ୍ତି। ଯେଉଁ ସ୍ଥାନରେ ପରମବ୍ରହ୍ମଙ୍କର ଆସ୍ଥାନ ସ୍ଥାପିତ, ଯେଉଁ ସ୍ଥାନରେ ବରୁଣାଦି ପଞ୍ଚଦେବତା ଘଟ ରୂପରେ ସ୍ଥାପିତ, ଯେଉଁ ସ୍ଥାନରେ ଆଦ୍ୟର ପ୍ରାନ୍ତର ଦେବତା ଅଗ୍ନି, ଏ ଜଗତ ଅଗ୍ନିରୁ ସୃଷ୍ଟି, ଦିନେ ଅଗ୍ନିରେ ମଧ୍ୟ ପ୍ରଳୟ ଯିବ। ସେହି ପୂଜା ମଣ୍ଡପରେ ଅଗ୍ନି ଦେବତା ଜାଜ୍ୱଲ୍ୟମାନ ଦୀପଶିଖା ଭାବରେ ପ୍ରତିଷ୍ଠିତ। ଏଇଭଳି ଏକ ପବିତ୍ର ସ୍ଥାନରେ ବସିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କର ମନର ପବିତ୍ରତା ଆଜ୍ଞା ନିଶ୍ଚିତ ଭାବରେ ସୃଷ୍ଟି ହୁଏ। ସେଥିପାଇଁ କହିଛନ୍ତି, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା। ଯେଉଁ ଅବସ୍ଥାରେ ଏ ଜୀବ ଅଛି, ଏ ପ୍ରାଣ ଅଛି, ଅପବିତ୍ରରେ ଥାଉ ବା ପବିତ୍ରତା ମଧ୍ୟରେ ଥାଉ, ଯ ସ୍ମରୟେତ୍ ପୁଣ୍ଡରୀକାକ୍ଷମ୍, ସେହି ଆସନରେ ଉପବିଷ୍ଟ ପୂର୍ବକ ପୁଣ୍ଡରୀକାକ୍ଷଙ୍କୁ ଯିଏ ସ୍ମରଣ କରେ, ତାର ଅନ୍ତରେ ହୃଦୟ ପଦ୍ମରେ ପୁଣ୍ଡରୀକାକ୍ଷଙ୍କର ତତ୍ତ୍ୱ ବିଦ୍ୟମାନ ହୁଏ, ଯଦ୍ୱାରା ଆଭ୍ୟନ୍ତର ନିଶ୍ଚିତ ଭାବରେ ଶୁଚି ହୋଇଯାଏ ବନ୍ଧୁ। କିନ୍ତୁ ତଥାପି ଏ ମାୟାର ଆସନରେ ଉପବିଷ୍ଟ ପୂର୍ବକ ମାୟାର ପଦାର୍ଥ ବସ୍ତୁକୁ ନେଇ ପ୍ରଭୁଙ୍କୁ ମାୟାର ସ୍ୱରୂପ ଦେଇ ପୂଜା କରିବାର ଯେଉଁ ଇଚ୍ଛା ଶକ୍ତି ଆମମାନଙ୍କ ମଧ୍ୟରେ ପ୍ରକଟ ହୋଇଛି, ସେଥିପାଇଁ ଆମର ବାହ୍ୟ ପ୍ରଦେଶର ସୂଚୀ ଆବଶ୍ୟକତା ଅଛି। ଏଇ ଯେଉଁ ମୋହ, ଲୋଭ, ମାୟାରୂପକ ଆବରଣ ଆମର ଶରୀରକୁ କବଳିତ କରିଛି, ସେଥିପାଇଁ ସ୍ନାନର ପବିତ୍ର ଜଳର ଆବଶ୍ୟକତା ଅଛି। ଆମେ ସମସ୍ତେ ଏକଥା ନିଶ୍ଚିତ ଭାବରେ ଚିନ୍ତା କରୁଛେ, ଶରୀର ପବିତ୍ର ହେଲେ ଆମର ବୈଦିକ କର୍ମ ସଫଳ ହେବ। ସେଥିପାଇଁ ଯେଉଁ ସ୍ଥାନରେ ଆପଣ ଯେଉଁ ଜଳ ବିମ୍ବକୁ ନେଇ ସ୍ନାନ କରୁଛନ୍ତି, ବରୁଣଙ୍କର ସମସ୍ତ ଜଳର ଅଧିପତ୍ୟ ଅଛି, ତେଣୁ ସମସ୍ତ ଜଳରାଶି ବରୁଣଙ୍କର ସୀମାବଦ୍ଧ ମଧ୍ୟରେ ସ୍ଥିତ। ତେଣୁ ଗାଁର ପୋଖରୀ ହେଉ ବା କୂଅ ହେଉ ବା ନଳକୂପ ହେଉ ବା ଝରଣା ହେଉ ବା ନଦୀ ହେଉ, ଯେକୌଣସି ଜଳରାଶି ସବୁକିଛି ବରୁଣଙ୍କର ଅଧିକାରସ୍ଥ। ତେଣୁ ଚିନ୍ତା କରିବା ସ୍ନାନ ସମୟରେ, ହେ ବରୁଣ ଦେବ, ତୁମର ପବିତ୍ର ଜଳରେ ମୋର ଅଙ୍ଗର ବାହ୍ୟ ପ୍ରଦେଶକୁ ଶୁଚିମନ୍ତ କର। ତତ୍ପରେ ବରୁଣଙ୍କର ଅଧିପତି ଭାବରେ ବହୁ ତୀର୍ଥ ନଦୀମାନେ ମଧ୍ୟ ସ୍ଥାନ ନେଇଛନ୍ତି। ସମସ୍ତଙ୍କ ମଧ୍ୟରେ ଗଙ୍ଗା ଶ୍ରେଷ୍ଠ। ତେଣୁ ସେ ଗଙ୍ଗାଙ୍କୁ ଚିନ୍ତା କରିବା ପାଇଁ ଆମେ ଗୋଟେ ସୁନ୍ଦର ଶ୍ଲୋକ ମଧ୍ୟ ପାଠ କରିପାରିବା, ଯାହା ଆମକୁ ଶାସ୍ତ୍ର ଦେଇଛନ୍ତି। ଶିବ ଗଙ୍ଗେ ନମସ୍ତୁଭ୍ୟಂ ସର୍ବ ପାପ ପ୍ରମୁଚ୍ୟତେ, ସ୍ନାନଂ କରୋମି ତ୍ୱତ୍ତୟେ ଶିବଲୋକଂ ପ୍ରୟଚ୍ଛ ମେ। ହେ ଭଗବତୀ ଗଙ୍ଗେ, ଶିବ ତୋୟରେ ମୁଁ ସ୍ନାନ କରୁଛି। ପ୍ରଭୁଙ୍କ ଜଟାରୁ ଯେଉଁ ଗଙ୍ଗା ସ୍ୱର୍ଗରୁ ଭଗୀରଥ ଦ୍ୱାରା ଆମନ୍ତ୍ରିତ ହୋଇ ଧରାବତରଣ କରିଛନ୍ତି, ହେ ଗଙ୍ଗେ, ତୁମେ ମୋର ଶରୀରକୁ ପବିତ୍ର କରିଦିଅ। ମୋର ଶରୀର ସ୍ପର୍ଶ କରିଥିବା ଯେଉଁ ଆବରଣ, ଲୋଭ, ମୋହ, ମାୟା, ମମତା, ଏ ପ୍ରକାର ଯେଉଁ ପଙ୍କିଳ ଶରୀର, ଏହାକୁ ତୁମେ ତୁମର ପବିତ୍ର ଜଳରାଶିରେ ମା ପବିତ୍ର କରିଦିଅ। ତତ୍ପରେ ଏହି ଗଙ୍ଗାତୋୟକୁ ମନରେ ଚିନ୍ତା କରି ସ୍ନାନ କରିସାରିଲା ପରେ ଭଗବତୀଙ୍କୁ ଟିକେ ପ୍ରାର୍ଥନା କରିବା। ସେହି ଜଳସ୍ଥାନରେ ଥାଇ ବିଷ୍ଣୁ ପଦାଗ୍ର ସମ୍ଭୂତେ ଗଙ୍ଗେ ତ୍ରିପଥଗାମିନୀ। ଭଗବତୀ ହେ ଗଙ୍ଗେ, ବିଷ୍ଣୁଙ୍କର ପାଦ ଅଗ୍ରରୁ ସମ୍ଭୂତ ତ୍ରିପଥଗାମିନୀ ହୋଇ ତୁମେ ପ୍ରବାହିତ ମା। ଧର୍ମ ଦ୍ରବୀତି ବିଖ୍ୟାତେ ପାପଂ ମେ ହର ଜାହ୍ନବୀ। ଧର୍ମ ଦାନ କର, ପବିତ୍ରତା ଦାନ କର, ମୋର ଆତ୍ମାକୁ ଶୁଦ୍ଧ କର, ତୁମେ ମୋର ପାପକୁ ହରଣ କର ଭଗବତୀ ଗଙ୍ଗେ। ମୁଚ୍ୟତେ ସର୍ବ ପାପେଭ୍ୟ ବିଷ୍ଣୁ ଲୋକଂ ସଗଚ୍ଛତି ଗଙ୍ଗା ଗଙ୍ଗେତି ଯୋ ବ୍ରୁୟାତ୍ ଯୋଜନାନାଂ ଶତୈରପି। ଏହି ପ୍ରକାର ଚିନ୍ତାଧାରା କରି ଭଗବତୀ ଗଙ୍ଗାଙ୍କୁ ପ୍ରାର୍ଥନା କଲେ ସ୍ନାନ ସମୟରେ ଶରୀରର ପବିତ୍ରତା ଏତେ ପ୍ରଭାବିତ ହେବ, ଶରୀର ପବିତ୍ରତା ପ୍ରତି ବୈଦିକ କର୍ମ କରିବା ପାଇଁ ମନରେ ଆଗ୍ରହ, ଶ୍ରଦ୍ଧା, ପ୍ରେମ, ଭଗବତ ପ୍ରତି ଆକର୍ଷିତ ଚିନ୍ତାଧାରା ସ୍ନାନ ସମୟରେ ପରିବର୍ତ୍ତନ ହୋଇଯାଏ। ସ୍ଥିରତା ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆମ୍ଭେମାନେ ମନକୁ ଆଦୌ କେନ୍ଦ୍ରୀଭୂତ କରିବା ପାଇଁ ପ୍ରଚେଷ୍ଟା କଲେ ନାହିଁ। ବସ୍ତୁବାଦୀ ଜୀବନରେ ବଞ୍ଚିବା ଦ୍ୱାରା ବସ୍ତୁବାଦୀ ହୋଇଗଲେ, ଆଉ ମନବାଦୀ ହେଲେ ନାହିଁ। କର୍ମ ପ୍ରତି ମନର ଆକର୍ଷଣ ରହିଲା ନାହିଁ। ତେଣୁ ଯେହେତୁ କର୍ମ ପ୍ରତି ମନର ଆକର୍ଷଣ ରହିଲା ନାହିଁ, ସେ କର୍ମର କାରକ ପ୍ରଭୁ କିଭଳି ଭାବରେ ଆମମାନଙ୍କ ପ୍ରତି ଆକର୍ଷିତ ହେବେ? ତେଣୁ ଆକୁ ଆମେ ମର୍ମେ ମର୍ମେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ସମସ୍ତ ବୈଦିକ କର୍ମ ଗୁଡ଼ିକ ମନଭିତ୍ତିକ ହେଉ, ବସ୍ତୁଭିତ୍ତିକ ନ ହେଉ। ପରମବ୍ରହ୍ମ ମନଭିତ୍ତିକ ଚିନ୍ତାଧାରାରେ ସର୍ବଦା ତଲ୍ଲୀନ ଥାନ୍ତି। ପ୍ରଭୁଙ୍କର ଆତ୍ମା ସର୍ବଦା ତାଙ୍କର ନିଜର ପରମାତ୍ମାଙ୍କ ପ୍ରତି ଯୋଡ଼ି ହୋଇ ରହିଥାଏ। ସେଥିପାଇଁ ତ ସେ ପରମ ପୁରୁଷ। ଆମେ ସମସ୍ତେ ପୁରୁଷ, ଆମେ ସମସ୍ତେ ଜୀବ, ସେ ତ ପରମ ଜୀବ। ତେଣୁ ଜୀବ ପରମର ସମ୍ପର୍କ ଅନବିଚ୍ଛିନ୍ନ ରହୁ। ଯେକୌଣସି ବୈଦିକ କର୍ମରେ ବସିଲେ ଆମର ଆତ୍ମା ଯେଭଳି ଭାବରେ ପ୍ରଭୁଙ୍କ ପାଦରେ ସମର୍ପିତ ହେଇଯାଉ, ଏହି ମନୋଭାବ ନେଇ ଯଦି କର୍ମ କରାଯାଏ, କର୍ମ ସୁଫଳ ନିଶ୍ଚିତ, ଆତ୍ମଶାନ୍ତି, ଆତ୍ମତୃପ୍ତି ଏବଂ ଜୀବର ମୁକ୍ତି ଏ ନିଶ୍ଚିତ। ପରମବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆପଣମାନଙ୍କୁ ପରମବ୍ରହ୍ମ ସଦୟ ହୁଅନ୍ତୁ, ଏତିକି ମାତ୍ର କାମନା କରିବି।